ଜେଜେମା, ଜେଜେମା, ଆପଣ ଟିକେ ଭଲସେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ।
କାଇଁ, କୋଉଠି ତ ଶୁଭୁନି।
ମତେ ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଶୁଣିଲି ବୋଲି ଆସିଲି ନା, ନହେଲେ ମୁଁ କାହିଁକି ଆସିଥାନ୍ତି?
ଠିକ ଅଛି ସୁନୟନା, ଯଦି ତୁ ଶୁଣିଲୁ ତାହେଲେ ପରୀ କାହିଁ, କୋଉଠି ଅଛି?
ପରୀ, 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 ପରୀ।
ସୁନୟନା, ତୋର ଦେହ ଭଲ ନାହିଁ, ତୁ ଏବେ ଯାଇ ମେଡିସିନ ଖାଇକି ଟିକେ ରେଷ୍ଟ ନେ।
ଜେଜେମା, ଆପଣ ଇଏ କଣ କହୁଛନ୍ତି? ମୋ ଝିଅ କୁଆଡେ ଯାଇଛି ମତେ ମିଳୁନି, ଆଉ ଆପଣ କହୁଛନ୍ତି ମୁଁ ମେଡିସିନ ଖାଇ ରେଷ୍ଟ ନେବି? ମତେ ଲାଗୁଛି ତା ଜୀବନ ବିପଦରେ ଅଛି। ତା କାନ୍ଦ ଶୁଣା ଯାଉଥିଲା, ଆଉ ଏବେ ତା କାନ୍ଦ ଶୁଣା ଯାଉନି। ମୋ ଝିଅ।
ସୁନୟନା, ମୋ କଥା ଟିକେ ଶୁଣ। ପରୀ ଏଠି ନାହିଁ, ସେ ବିକାଶ ଆଉ ବିବେକ ସହିତ ବାହାରକୁ ଯାଇଛି।
ନାହିଁ ଜେଜେମା, ଆପଣ ଯେତେ ଯାହା କହିଲେ ମୋ ମନ ମାନୁନି। ସେ ଏଇଠି କାନ୍ଦୁଥିଲା, କୁଆଡେ ଗଲା? ସେ ଛାତ ତଳୁ ପଡି ଯାଇନି ତ? ଭୋଳା ବାବା, ମୋ ଝିଅ। ପରୀ, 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 ମୋ ଝିଅ, ପରୀ, ପରୀ, ମୋ ଝିଅ, ପରୀ, ପରୀ, ବାବା, ପରୀ, ମୋ ଝିଅ, ପରୀ।
ସୁନୟନା, ତୁ ଟିକେ ଶାନ୍ତ ହ। ମୁଁ ବିକାଶକୁ ଫୋନ କରି ପଚାରୁଛି ସେମାନଙ୍କ ସହିତ ପରୀ ଅଛି କି ନାହିଁ।
କଣ ହେଇଛି?
ତୁ କୁଆଡେ ଯାଇଥିଲୁ ମାମା? ଜାଣିଛୁ ମୁଁ ତତେ କେତେବେଳୁ ଖୋଜିଲିଣି।
ଆରେ, ଏ ଟାଙ୍କି କେମିତି ଭାଙ୍ଗିଲା?
ଏ କଥା ସୁନୟନାକୁ ପଚାର।
ବିବେକ, ମତେ ସତ କଥା କହ, ଡକ୍ଟର କ'ଣ କହିଥିଲେ? ସୁନୟନାର ବିହେଭିୟର ମତେ ନର୍ମାଲ ଭଳି ଲାଗୁନି।
ହଁ ବିବେକ, ଅପା ଠିକ କହିଛନ୍ତି। ସୁନୟନା କହୁଛି ତାକୁ କୁଆଡେ ପରୀର କାନ୍ଦିବାର ଶବ୍ଦ ଏଇ ଟାଙ୍କି ଭିତରୁ ଆସୁଥିଲା, ସେଥିପାଇଁ ସେ ଟାଙ୍କିଟାକୁ ବାଡେଇକି ଭାଙ୍ଗି ଦେଇଛି।
ହଁ ବିବେକ ବାବୁ, ମୁଁ ସତ କହୁଛି, ପରୀ କାନ୍ଦୁଥିଲା, ମତେ ଲାଗିଲା ସେ ବିପଦରେ ଅଛି, ଆଉ ସେଇଥିପାଇଁ ମୁଁ ମିଛ କହୁନି, ମୁଁ ସତ କହୁଛି। ଭୋଳା ବାବାଙ୍କୁ କୋଟି କୋଟି ଧନ୍ୟବାଦ, ମୋ ପରୀର କିଛି ହେଇନି, ସେ ଠିକ ଅଛି।
ଗୋଟେ ଶରୀରରେ ଦୁଇ ଜଣ ମଣିଷ ରହୁଛନ୍ତି। ଯଦି ଫାର୍ଷ୍ଟ ପର୍ସନାଲିଟି ଉପରେ ସେକେଣ୍ଡ ପର୍ସନାଲିଟି ହେଭି ହେଇଯାଏ, ସେତେବେଳେ ଆଖପାଖରେ ଥିବା ଲୋକଙ୍କ ପ୍ରତି ବିପଦ ଚାଲି ଆସେ।
ସୁନୟନା, ତମେ ନିଜେ ଦେଖ ଆମ ବେବି କେମିତି ଖୁସି ଅଛି, ହସୁଛି କେମିତି ଦେଖ। ତମେ ଅଯଥାରେ ଏତେ ସବୁ ଟେନସନ ନେଇକି ହାତଟାକୁ ଖଣ୍ଡିଆ କରିଦେଲ। ତମେ ଗୋଟେ କାମ କର, ପରୀକୁ ମତେ ଦିଅ, ରୁମରେ ଯାଇକି ହାତଟାକୁ ବ୍ୟାଣ୍ଡେଜ କରିଦିଅ। ଦିଅ।
ନାଇଁ ନାଇଁ, ମୁଁ ମୋ ଝିଅକୁ କାହାକୁ ଦେବିନି, କିଛି ସମୟ ତାକୁ ମୋ ପାଖରେ ରହିବାକୁ ଦିଅ।
ସୁନୟନା, କଣ କହୁଛ ତମେ? ଆରେ, ତମ ହାତରୁ ବ୍ଲଡ ବାହାରୁଛି।
ସେ ବାହାରୁ ନା, ଆପେ ଆପେ ଭଲ ହେଇଯିବ। ବିବେକ ବାବୁ, ତମେ ଆଉ ମୋ ଉପରେ ସନ୍ଦେହ କରୁନ ତ? ପରୀ କାନ୍ଦୁଥିଲା ବୋଲି ତ ମୁଁ ଏତେ ବ୍ୟସ୍ତ ହେଇକି ଦୌଡ଼ିକି ଆସିଲି।
ବିବେକ ବାବା, ସୁନୟନା ନିଦରେ ଶୋଇ ପଡ଼ିଛି, ପରୀ ବହୁତ କାନ୍ଦୁଛି। ତାକୁ ଟିକେ ନେଇ ବାହାରେ ବୁଲେଇ ଆଣିଲେ ସିଏ ଖୁସି ହେଇଯାଆନ୍ତା।
ଆଚ୍ଛା, ଠିକ ଅଛି ମାଉସୀ, ମତେ ଦିଅନ୍ତୁ। ଆସ। ମୋ ଧନ କାଇଁ କାନ୍ଦୁଥିଲେ? ବାହାରକୁ ବୁଲିବାକୁ ଯିବେ? ହଁ, ଠିକ ଅଛି। ଆଜି ମୋ ମାମା ଯୁଆଡେ କହିବେ ପାପା ତାଙ୍କୁ ସିଆଡେ ବୁଲିବାକୁ ନେବେ, ହେଲା?
ବିବେକ, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ବାহ, ଦେଖ ଆଜି ବଡ ପାପା ବି ଆମ ସାଙ୍ଗରେ ବୁଲିବାକୁ ଯିବେ। ଚଲ ଯିବା। ଏବେ ଖୁସି ତ? ଭେରି ଗୁଡ, ଚଲ ଆସ, ଚଲ।
ଏଇ ବ୍ଲୁଟୁଥ ଟାଙ୍କି ତଳେ ରଖିଦେବି। ସୁନୟନା ଭାବିବ ତା ଝିଅ ପରୀ ଏ ଟାଙ୍କିରେ ପଡ଼ିଯାଇ କାନ୍ଦୁଛି। ଆଉ ସମସ୍ତେ ଆସିଲା ବେଳକୁ ଆକୁ ବନ୍ଦ କରିଦେବି, କେହି କିଛି ବି ଜାଣିପାରିବେନି।
ସୁନୟନା, ଦିନକୁ ଦିନ ତୋର ଏ ପାଗଳାମି ବଢି ଚାଲିଛି। ତୋର ଏ ପାଗଳାମି ଦେଖି ମୋ ମୁଣ୍ଡ ବି ଖରାପ ହେଇଗଲାଣି, ପୁରା ପରିବାର ବି ଟେନସନ ହେଇଗଲେଣି। ବିବେକ, ତୁ ବୁଝିପାରୁଛୁ ନା ବାବା ମୁଁ କଣ କହିବାକୁ ଚାହୁଁଛି? ହେ ଭଗବାନ, ଜଣା ନାହିଁ ଏମିତି ଆଉ କେତେ ଦିନ ଏ ଘରେ ଚାଲିଥିବ। କେବଳ ୟାକୁ ହିଁ ପିଲା କାନ୍ଦିବାର ଶୁଭିଲା, ଆମକୁ ଆଉ ଶୁଭିଲାନି। ଆମ କାନରେ କଣ ତୁଳା ମରା ହେଇଥିଲା? ପିଲାର ଯାହା ହଉଛି କେବଳ ୟାକୁ ହିଁ ଦେଖାଯାଉଛି। ଆଉ ଆମେ କଣ ଏ ଘରେ ସବୁ ଅନ୍ଧ ଅଛୁ? ନା ଆମକୁ କିଛି ଶୁଣା ଯାଉଛି, ନା ପିଲାର କିଛି ହେଲା ଆମକୁ ଦେଖାଯାଉଛି।
ମମ୍ମି ପ୍ଲିଜ ତମେ ଟିକେ ପାଟି ବନ୍ଦ କର, ମୁଁ ଦେଖୁଛି, ମୁଁ ଦେଖୁଛି। ସୁନୟନା, ତମ କଥା ଶୁଣ। ପରୀ ବୁଲିକି ଥକି ଯାଇଛି, ତାକୁ ନିଦ ଆସିଲାଣି। ଚାଲ ରୁମକୁ ଚାଲ, ତାକୁ ଶୁଆଇଦବା। ଆଉ ତମ ହାତରେ ମୁଁ ମେଡିସିନ ବି ଲଗେଇଦେବି।
ଦେଖିଲ ନା ସମସ୍ତେ କଣ ହେଲା? ଏବେଠୁ ତାକୁ ଯଦି ରୋକା ନ ଯାଏ, ଏବେ ତ ଖାଲି ପାଣି ଟାଙ୍କି ଭାଙ୍ଗିଛି, କିଏ କହିବ କାଲି ସକାଳେ ଯଦି ଘରେ ନିଆଁ ଲଗେଇ ଦିଏ? ଆଉ ଏମିତି ନ ହଉ ୟା ପାଇଁ କାହାର ଜୀବନ ଚାଲି ନ ଯାଉ।
ବୁଲବୁଲ ଦେବୀ ଠିକ କହୁଛନ୍ତି। ସୁନୟନା ବିଷୟରେ ଆମକୁ କିଛି ଭାବିବାକୁ ପଡ଼ିବ।
ହେଲେ ବିବେକ ଘରେ ଥିବା ଯାଏ କିଛି କରିହବନି।
ତାହେଲେ ଠିକ ଅଛି, ଆମେ ବିବେକକୁ ବାହାରକୁ ପଠେଇଦବା, ତାପରେ ଯାଇ ସୁନୟନାର କିଛି ବ୍ୟବସ୍ଥା କରିବା।
ମାମା, ସମସ୍ତେ ଭାବୁଛନ୍ତି ମୁଁ କୁଆଡ଼େ ତମର ଭଲସେ କେୟାର ନେଇପାରୁନି, ମୋ ମାନସିକ ଅବସ୍ଥା ଭଲ ନାହିଁ। ତମକୁ କଣ ଲାଗୁଛି ତମ ମାମାର ମାନସିକ ସ୍ଥିତି ଭଲ ନାହିଁ ବୋଲି?
ଉପରେ ତମର ଭରସା ଅଛି। ମାନୁଛି ମୁଁ ତମକୁ ଜନ୍ମ ଦେଇନି, ହେଲେ ତମ ପାଇଁ ଆଜି ମୁଁ ମା ହେଇପାରିଛି। ମାର ମମତା କାହାକୁ କୁହନ୍ତି ତମେ ମତେ ଅନୁଭବ ହବା ପାଇଁ ଦେଇଛ। ତମେ ମୋ ଝିଅ, ଆଉ ମୁଁ ପ୍ରମିସ୍ କରୁଛି ସବୁବେଳେ ମୁଁ ତମ ସାଙ୍ଗରେ ରହିବି ଆଉ ତମର କେୟାର ନେବି। ତମେ ମୋ ହୃଦୟର ସ୍ପନ୍ଦନ, ଆଉ ତମେ ମୋ ଆଖିର ତାରା।
ଡକ୍ଟରଙ୍କ କଲ୍। ହଁ ଡକ୍ଟର, କୁହନ୍ତୁ।
ମିଷ୍ଟର ଚୌଧୁରୀ, ଆପଣଙ୍କ ୱାଇଫଙ୍କର ଟେଷ୍ଟ ରିପୋର୍ଟ ସବୁ ଆସିଯାଇଛି।
ଡକ୍ଟର, ରିପୋର୍ଟ ସବୁ ନର୍ମାଲ ଅଛି ନା? କିଛି ପ୍ରୋବ୍ଲେମ୍ ନାହିଁ ତ? ଆପଣ ଗୋଟେ କାମ କରନ୍ତୁ, ମୋତେ ରିପୋର୍ଟ ଗୁଡ଼ା ମେଲ୍ କରିଦିଅନ୍ତୁ, ମୁଁ ସବୁ ଚେକ୍ କରିନେବି।
Hello, hello, hello mister Choudhury, ଆପଣଙ୍କ କଥା କିଛି କ୍ଲିୟର ଶୁଭୁନି।
ଡକ୍ଟର, ମୁଁ ଆପଣଙ୍କ କଥା ଶୁଣିପାରୁଛି, ମୋତେ ଖାଲି ଏତିକି କୁହନ୍ତୁ, କିଛି ଟେନସନ୍ ନାହିଁ ତ?
ମୁଁ ଗୋଟେ କାମ କରୁଛି, ଆପଣଙ୍କ ଘର ଆଡ୍ରେସରେ ପଠେଇ ଦେଉଛି, ଆପଣ ଦେଖିନେବେ।
ହ୍ୟାଲୋ, ହ୍ୟାଲୋ। ତାଙ୍କ କଥାରୁ ଏମିତି କାହିଁ ଲାଗିଲା ଯେମିତି ରିପୋର୍ଟ କିଛି ଠିକ୍ ନାହିଁ? ରିପୋର୍ଟରେ କ'ଣ ଆସିଥିବ?
ମାଇଁ, ରିପୋର୍ଟ କେତେବେଳେ ବି ଆସି ପହଞ୍ଚି ଯାଇପାରେ, ତମେ ରେଡି ଥିବ।
ଠିକ ଅଛି।
ମା ଝିଅଙ୍କର ସମ୍ପର୍କ ହୃଦୟରୁ ଯୋଡ଼ି ହେଇଥାଏ। ପରୀ, ତମକୁ ଏଇଟା କେମିତି ଲାଗିଲା? ଏଇଟା ମାମାର ହାର୍ଟ ଆଉ ଏଇଟା ତମର ହାର୍ଟ, ଦିଟା ଯାକ ଯୋଡ଼ି ହେଇଗଲା। ଦେଖ, ବହୁତ ସୁନ୍ଦର ହେଇଛି ନା ମାମା?
ଆଚ୍ଛା, ମା ଝିଅ ଦି ଜଣଙ୍କ ହାର୍ଟ ତ ଯୋଡ଼ି ହେଇଗଲା, ବାପାଙ୍କର କ'ଣ ହବ? ବାପା ତ ବିଚରା ଏକା ରହିଗଲା।
ବାପାଙ୍କ ହାର୍ଟ କେବଳ ମାମାଙ୍କ ପାଖରେ। ମୁଁ ଠିକ କହିଲି ନା ମାମା?
ସୁନୟନା, ଏଇ କିଛି ଦିନ ହବ ଆମେ ତିନି ଜଣ ବହୁତ ଖୁସିରେ ଅଛେ ନା? ସେଇ ଖୁସିରେ ଗୋଟେ ସେଲ୍ଫି ହେଇଯିବା ଦରକାର ନା ନାଇଁ? ଏ ହାପି ମୋମେଣ୍ଟସ ଯେମିତି ଆମ ପାଖରେ ସବୁବେଳେ ମେମୋରେବଲ ହେଇକି ରହିବ, ରାଇଟ୍?
ହଁ, ଆସ ମାମା, ଆସ ମାମା। ଦେଖେଇଲ। ଆରେ ବାह, ପରୀ ମାମାର ଫଟୋ ତ ବହୁତ ସୁନ୍ଦର ହେଇଛି।
ନେଟୱାର୍କ ଇସ୍ୟୁ ଯୋଗୁଁ ଡକ୍ଟରଙ୍କ ସହ ଭଲରେ କଥା ହେଇପାରିଲିନି, କିନ୍ତୁ ତାଙ୍କ କଥାରୁ ଲାଗୁଥିଲା ସେ ରିପୋର୍ଟକୁ ନେଇକି ଟେନସନରେ ଅଛନ୍ତି। ଆଉ ଏଠି ସୁନୟନା ପରୀକୁ ଦେଖିଲା ପରେ କୋଉ ଆଙ୍ଗେଲରୁ ତ ଲାଗୁନି ସୁନୟନାଙ୍କର କିଛି ପ୍ରୋବ୍ଲେମ୍ ଅଛି ବୋଲି। ନାଇଁ, ରିପୋର୍ଟ ଆସିଯାଉ, ତାପରେ ଯାଇ ଜଣାପଡ଼ିବ। ଆଉ କାହା ହାତରେ ପଡ଼ିବା ଆଗରୁ ମୁଁ ତାକୁ କଲେକ୍ଟ କରିନେବି।
ପରୀ, ତମେ ବାପାଙ୍କ ସହିତ ଖେଳିବ?
ଆକ୍ଚୁଆଲି ମୋର ଗୋଟେ କାମ ଅଛି।
ମୁଁ ତ ତମକୁ ମନା କରୁନି, ହେଲେ ମୁଁ କଣ କରିବି, ତମ ଝିଅ ତ ତମକୁ ଛାଡୁନି।
ତମ ଝିଅଠାରୁ ତମର ଇମ୍ପୋର୍ଟାଣ୍ଟ କାମ ଆଉ କ'ଣ ହେଇପାରେ?
ହେଲେ ସୁନୟନା।
ପ୍ଲିଜ୍ ବିବେକ ବାବୁ।
ଆଚ୍ଛା ହଉ, ଠିକ ଅଛି, ଖେଳିବା।
ଇଏ କଣ?
ବାଦାମ ଭଜା।
ସେଇଟା ତ ମୁଁ ଦେଖିପାରୁଛି, ହେଲେ ଏସବୁ ମୋ ପାଖକୁ କାହିଁକି ଆଣିଛ?
କଥା କଣ କି ସମୁଦୁଣୀ, ଏମିତି ଥଣ୍ଡା ଥଣ୍ଡା ପାଗରେ ଏ ବାଦାମ ଭଜା ଖାଇବାର ମଜା କିଛି ଅଲଗା। ଆସ ନା ସମୁଦୁଣୀ।
ଦେଖ, ମତେ ବାଦାମ ଭଜା ପସନ୍ଦ ନୁହଁ, ତମେ ଯାଅ, ମୋର କାମ ଅଛି।
କି କଥା କହୁଛ ସମୁଦୁଣୀ, ଏ ବାଦାମ ଭଜା ଖାଉ ଖାଉ କିଏ ଜାଣିଛି କିଛି ନୂଆ ଖବର ନ ଆସିବ ବୋଲି।
କଣ କହିଲ?
ନାଇଁ, ମାନେ ମୋ କହିବା କଥା ହେଲା, ଚାଲ ଦି ସମୁଦୁଣୀ ଟିକେ ବାହାରେ ବୁଲି ଆସିବା।
କହିଲି ନା ମୋର ଅଲଗା କାମ ଅଛି, କାହିଁକି ମତେ ବାଧ୍ୟ କରୁଛ?
ସେ କାମ ପରେ କରିବ, ଆଗ ଆସ।
ଆପଣ କିଏ?
ସୁନୟନା ମ୍ୟାମଙ୍କର ହେଲ୍ଥ ରିପୋର୍ଟ ନେଇକି ଆସିଥିଲି।
ମତେ ଦିଅ।
ସମୁଦୁଣୀ, କଣ କିଛି ଖୁସି ଖବର ଅଛି କି?
ଭାବିନିଅ ସେମିତି କିଛି।
ମା ମତେ ଡାକିଲେ?
ବିବେକ ସୁନୟନାର MRI test କରିବାକୁ ନେଇଥିଲା, ଏଇଟା ତ ରିପୋର୍ଟ ଆସିଛି।
ସମସ୍ତେ ରିପୋର୍ଟ ଦେଖିଲ ନା? ମୁଁ ଯାହା ଭାବୁଥିଲି ସେଇଆ, ସୁନୟନାର ମାନସିକ ସ୍ଥିତି ଠିକ୍ ନାହିଁ। ରିପୋର୍ଟ ତ କେବେ ମିଛ ହେଇପାରିବନି। ଏବେ ଆମକୁ ଡିସାଇଡ୍ କରିବାକୁ ପଡ଼ିବ ଆଗକୁ ଆମେ କ'ଣ କରିବା। ଏବେ ଆମ ସମସ୍ତଙ୍କ ପାଇଁ ସୁନୟନା ବିପଦର କାରଣ। ଆଉ ମୁଁ ସିଓର ବିବେକ ଏ ବିଷୟରେ ସବୁ ଜାଣିଛି ଆଉ ଆମକୁ ଏକଥା ଲୁଚଉଛି।
ଅପା ଠିକ୍ କହୁଛନ୍ତି, ସୁନୟନାର କଣ୍ଡିସନ ଯାହା, ସେ କିଛି ବି କରିଦେବ। ସେଥିପାଇଁ ଆମକୁ ଏବେ ଗୋଟେ ଷ୍ଟେପ୍ ନେବା ପାଇଁ ପଡ଼ିବ। ଆଖି ବନ୍ଦ କରି ତା ଉପରେ ବିଶ୍ୱାସ କରିହେବନି।
କିନ୍ତୁ ଆମ ଡିସିସନ ବିବେକ ତ ମାନିବନି ନା।
ଭାନୁ, ଯାହା ବି କରିବା ବିବେକର ଅନୁପସ୍ଥିତିରେ କରିବା। ନେଡ଼ିଗୁଡ଼ କହୁଣୀକୁ ବୋହିଗଲେ ଆଉ କିଛି କରିହେବନି।
ରିପୋର୍ଟଟା ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଡକ୍ଟର ତ କେତେବେଳୁ ଫୋନ କରି କହିଦେଇଥିଲେ, ରିପୋର୍ଟ ଗଲା କୁଆଡ଼େ?
ଆଉ ଥରେ ଫୋନ୍ କରିକି ପଚାରେ। ଶିଟ୍, ଡକ୍ଟରଙ୍କ ଫୋନ୍ ବି ସୁଇଚ୍ ଅଫ୍। ଆଜି ରିପୋର୍ଟ ଆସିବ କି ନାହିଁ କିଏ ଜାଣିଲା।
ବିବେକ, ଟିକେ ଆସିଲୁ ବାବା।
ହଁ ଡ୍ୟାଡ୍।
ବାବା, କଥା କଣ କି ବାବା, ଇଏ ଆଜି ସେ ବ୍ରହ୍ମପୁର ପ୍ରୋଜେକ୍ଟର କ୍ଲାଏଣ୍ଟଙ୍କ ସହିତ ମିଟିଂ ଅଛି। ମୋ ଦେହଟା କାହିଁକି ଭଲ ଲାଗୁନି। ମୁଁ କ'ଣ କହୁଥିଲି କି, ତୁ ଟିକେ ଯାଇକି ତାଙ୍କ ସହିତ ମିଟିଂଟା ଆଟେଣ୍ଡ କରିଦେଲେ ଭଲ ହୁଅନ୍ତା।
ହେଲେ ଡ୍ୟାଡ୍, ଆପଣଙ୍କର ଏମିତି ହଠାତ୍?
ଆରେ, ଜ୍ୱର ସାଙ୍ଗରେ କାଶଟା ଏକାଥରକେ ଧରି ଦେଇଛି ଯେ, ତୁ ଯାଇକି ଟିକେ ଆଟେଣ୍ଡ କରିକି ଆସେ।
ଡ୍ୟାଡ୍, ବ୍ରହ୍ମପୁର ମିଟିଂଟା ତ ନେକ୍ସଟ ୱିକ୍ରେ ଥିଲା ନା?
ନାଇଁ, ସେ ଡେଟ୍ଟା ଚେଞ୍ଜ ହେଇଥିଲା, ଆଉ ମୁଁ ତତେ ବି ଜଣେଇଥିଲି।
ହେଲେ ଡ୍ୟାଡ୍, ମୋର ତ କାହିଁ ମନେ ପଡ଼ୁନି ଆପଣ ମୋତେ କେବେ କହିଛନ୍ତି।
ମନେ ରହିବ କେମିତି? ଆଜିକାଲି ତ ତୋ ଧ୍ୟାନ ସବୁବେଳେ ସୁନୟନା ପାଖରେ ରହୁଛି, ନହେଲେ ତୋ ଝିଅ ଆଡ଼େ। ମନେ ରହିବ କେମିତି? ଆରେ, ଆଉ ଠିଆ ହେଲୁ କାହିଁକି? ଯା, ରେଡି ହେଇକି ଆସ।
ହେଲେ ଡ୍ୟାଡ୍, ବିକାଶ ଭାଇ ଗଲେ ଚଳିବନି?
ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ। ଆରେ, କ୍ଲାଏଣ୍ଟ ମାନେ ସବୁବେଳେ ତ ତୋ ସହିତ ନହେଲେ ମୋ ସହିତ ମିଟିଂ କରନ୍ତି, ବିକାଶ ସାଙ୍ଗରେ କରନ୍ତି? ତାହେଲେ ତାକୁ କେମିତି ପଠେଇବି? ତତେ ହିଁ ଯିବାକୁ ପଡିବ। ଆରେ, ଭାବୁଛୁ କଣ? ଯଦି ଯିବୁନି ତାହେଲେ ମନା କରିଦେ, ମୁଁ ମେଡିସିନ ଖାଇକି ପଳେଇବି।
ନାଇଁ ଡ୍ୟାଡ୍, ମୁଁ ହିଁ ଯିବି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ଠିକ ଅଛି, ଯା, ରେଡି ହେଇକି ଆସ।
ମୁଁ ଗୋଟେ କାମ କରୁଛି, ଡକ୍ଟରଙ୍କୁ ମେସେଜ କରିଦେଉଛି, ସେ ଘର ଆଡ୍ରେସରେ ରିପୋର୍ଟଟା ପଠେଇବେନି, ମୁଁ ନିଜେ ଯାଇ ତାଙ୍କ ଲ୍ୟାବ୍ରୁ ରିପୋର୍ଟଟା କଲେକ୍ଟ କରିନେବି।
ମତେ କ୍ଷମା କରିଦେବୁ ବିବେକ, ଇଚ୍ଛା ନଥାଇକି ବି ମତେ କଥା କହିବାକୁ ପଡୁଛି, ନହେଲେ ଆମ ପାଖରେ ଆଉ କିଛି ଅପସନ୍ ନାହିଁ। ମୋ ବୋହୂର ଖୁସି ପାଇଁ ଏସବୁ ମୁଁ କରୁଛି। ମୁଁ ଚାହେଁନି ମୋ ବୋହୂର କଣ୍ଡିସନ ଆହୁରି ଖରାପ ହେଇଯାଉ ବୋଲି।
ଏବେ ସୁନୟନାର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।